ଆଜି କଟକ ସହରସ୍ଥିତ ରାଣୀହାଟର ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରଣୀ ସଂଘ ଦ୍ୱାରା ଅନୁଷ୍ଠିତ ହେଉଥିବା ଭକ୍ତି ପସରା କାର୍ଯ୍ୟକ୍ରମର ଆଜି ତୃତୀୟ ଦିବସ। ଆଜିର ଏହି ତୃତୀୟ ଦିବସର ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ପୁରୀର ଭକ୍ତି ବେଦାନ୍ତ ବୋଧାୟ ମହାରାଜ ଓ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ନିଜ ନିଜର ପ୍ରବଚନ ପ୍ରଦାନ କରିବା ପରେ ଗୀତ ଗୋବିନ୍ଦ ଜୟଗାନ ଓ ଶାନ୍ତିପାଠ ଅନୁଷ୍ଠିତ ହୋଇଥିଲା। ଆଜିର ସନ୍ଧ୍ୟାର ବିଶେଷ ଆକର୍ଷଣ ଥିଲେ ଆମ ରାଜ୍ୟ ବିଧାନସଭାର ସର୍ବକନିଷ୍ଠ ବିଧାୟକ ତଥା କଟକ ଚୌଦ୍ୱାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କର ପ୍ରଣାମ ନିବେଦନର ଦୃଶ୍ୟ। ବିଧାୟକଙ୍କର ଏହି ଦୃଶ୍ୟ ଦେଖି ଆଜିର ପ୍ରବଚନ ସଭାରେ ଉପସ୍ଥିତ ଥିବା ସମସ୍ତ ପ୍ରବଚକ ଓ ଶ୍ରୋତାମାନେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରବଚନ ସ୍ଥାନଟି ପ୍ରକମ୍ପିତ ହୋଇଯାଇଥିଲା। ପରେ ପରେ ମାନନୀୟ ବିଧାୟକଙ୍କୁ ଉପଢୌକନ, ଫୁଲହାର ଓ ଜଗନ୍ନାଥଙ୍କ ବିଗ୍ରହ ପ୍ରଦାନ କରାଯାଇ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବିଧାୟକଙ୍କ ସହିତ ରାଣୀହାଟର ଦୁର୍ଗାପୂଜା କମିଟିର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟମାନେ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କଟକ ସହରର କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ରୋଜାଲିନ ପାତ୍ର, ଲଭଲି ଦାସ ଓଡ଼ିଶୀ ନୃତ୍ୟ କରିଥିଲେ।
ସୌଭିକ ବିଶ୍ୱାଳ, ବିଧାୟକ, ଚୌଦ୍ୱାର, କଟକ।
ଏ ଭକ୍ତି ପସରା କାର୍ଯ୍ୟକ୍ରମ 25 ବର୍ଷର ପହଞ୍ଚିଛି, ସେ ବିଷୟରେ ଟିକେ ସ୍ଥାନୀୟ ବିଧାୟକ ହିସାବରେ ଆପଣ।
ଏହା ଏକ ବହୁତ ବଡ଼ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଆମର ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମନ୍ଦିରରେ ପ୍ରତ୍ୟେକ ଦିନ 365 ଦିନ 25 ବର୍ଷ ଧରି ଆମର ଭକ୍ତ ସମାଜ ତଥା ମା ମାନେ ସମସ୍ତେ ଏକାଠି ହେଇ ମନ୍ଦିରରେ ଠାକୁରଙ୍କର ଭଜନ କୀର୍ତ୍ତନ କରନ୍ତି। ଦିନେ କି ଦୁଇ ଦିନ ନୁହଁ। ସବୁଠୁ ବଡ଼ କଥା ହେଉଛି, ନିଶ୍ଚିନ୍ତ ଭାବରେ ଠାକୁରଙ୍କର ଅପାର କରୁଣା ରହିଛି, ଯେଉଁଥିପାଇଁ କି ଏହା ସମ୍ଭବ ହେଇପାରୁଛି। ପ୍ରତ୍ୟେକ ଦିନ ଆପଣ ଭାବନ୍ତୁ, 365 ଦିନ କୋଉ ଗୋଟିଏ ଦିନ ବନ୍ଦ ହୁଏ ନାହିଁ ଠାକୁରଙ୍କର ନାମ କୀର୍ତ୍ତନ, ଭକ୍ତି ପସରା। ମୁଁ କହି ରଖିବା ପାଇଁ ଚାହେଁ, ଯଦି ଆମେ ଆମ ଜୀବନରେ କାହାକୁ ଯଦି କିଛି ସତରେ ଦାନ କରିବା ପାଇଁ ଚାହୁଁଛେ, ଯଦି ଆମେ କାହାର ଭଲ ଚିନ୍ତା କରିପାରୁଛେ, ତାହେଲେ ଆମେ ତାଙ୍କୁ ଯଦି ଆମେ ଆଧ୍ୟାତ୍ମିକତା ଭିତରକୁ ତାଙ୍କୁ ଯଦି ଆମେ ଆଣିପାରିବା, ତାହା ହିଁ ହବ ଏ ମଣିଷ ଜୀବନର ସାର୍ଥକତା ବୋଲି ମୁଁ ବିଶ୍ୱାସ କରେ।
ଭକ୍ତି ପସରା ସମାଜରେ କି ପ୍ରଭାବ ପକାଇବ ବୋଲି ଆପଣ କହୁଛନ୍ତି?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଭିତରେ ଧର୍ମର ଚେତନା ରହିବ। ସମସ୍ତେ ମହାପ୍ରଭୁଙ୍କ ବିଷୟରେ ଜାଣିପାରିବେ, ଉତ୍କଣ୍ଠା ବଢ଼ିବ, ଆଗ୍ରହ ବଢ଼ିବ। ନିଶ୍ଚିନ୍ତ ଭାବରେ ଏ କଳି କାଳରେ ଆପଣ ଜାଣିଛନ୍ତି, କଳି ଯୁଗରେ ତିନି ପାଦ କଳି, ଗୋଟିଏ ପାଦ ସତ୍ୟ। ତ ଏ ଗୋଟେ ପାଦ ସତ୍ୟକୁ ନେଇକି ଆଗକୁ ଯିବା ପାଇଁ ହେଲେ ସଦା ସର୍ବଦା ଠାକୁରଙ୍କର ପାଦ ପଦ୍ମରେ ଯଦି ଆମେ ଶରଣ ନେଇପାରିବା, ତାହେଲେ ହିଁ ଏ କଷ୍ଟ ଜୀବନରୁ କୋଉଠି ନାହିଁ କୋଉଠି କିଛି ଆମେ ମୁକ୍ତି ପାଇପାରିବା ବୋଲି ମୋର ବିଶ୍ୱାସ। ଆମ ସହିତ ମଧ୍ୟ ଅଛନ୍ତି ଆମର ରାଣୀହାଟର ଯିଏ ଏଇ ୱାର୍ଡର ଯିଏ ସଭାପତି ବିଜୟ ଦାଦା ଅଛନ୍ତି, ମୋର ଗୁରୁଜନ, ତଥା ଆମର ଏଠି ଯିଏ କର୍ପୋରେଟରଙ୍କର ପ୍ରତିନିଧି ମଧ୍ୟ ଆମ ସହିତ ଅଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ମା ମାନେ ଅଛନ୍ତି, ମୋର ଗୁରୁଜନ ମାନେ ଅଛନ୍ତି। ସମସ୍ତେ ଅତି ଭକ୍ତିର ସହ ଏବଂ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର କଥା ଏବଂ ଗାଥା ଶୁଣିବା ପାଇଁ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି ରାଣୀ।
ସଭାପତି, ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ରଥଯାତ୍ରା ପରିଚାଳନା କମିଟି ସଭାପତି, ରାଣୀହାଟ ଦୁର୍ଗାପୂଜା କମିଟି ସଭାପତି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ।
25 ବର୍ଷ ପୂର୍ତ୍ତି ଭକ୍ତି ପସରାର, ବହୁତ ଅନୁଭୂତି, ଦୁଃଖ କଷ୍ଟ ଭିତରେ ଆପଣମାନେ କରୁଥିବେ, ତାର କିଛି ଗୋଟେ ଅନୁଭୂତି କୁହନ୍ତୁ।
ଦୀର୍ଘ ବହୁତ ପୁରାତନ ଇତିହାସ। 1998 ମସିହା ସେପ୍ଟେମ୍ବର ମାସ 9 ତାରିଖ ଆମର, ମୁଁ ମଧ୍ୟ ସେତେବେଳେ ମ୍ୟାନେଜିଂ ଟ୍ରଷ୍ଟି ଯିଏ ଥିଲେ ବସନ୍ତ କୁମାର ସାହୁ, ସେତେବେଳେ ମଧ୍ୟ ସେ ଏଇ ବଳଦେବଜୀଉ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟିର ସଭ୍ୟ ଥିଲି। ଏପର୍ଯ୍ୟନ୍ତ ମ୍ୟାନେଜିଂ ଟ୍ରଷ୍ଟି ପରିବର୍ତ୍ତନ ହେଲେ ମଧ୍ୟ ସବୁ ମ୍ୟାନେଜିଂ ଟ୍ରଷ୍ଟିରେ ମୁଁ ସଭ୍ୟ ଅଛି। ତତ୍କାଳୀନ ଯିଏ ଆସିଥିଲେ ଆମର ମହନ୍ତ ଚାରଣ କାଶୀନାଥ ଦାସ, ସେ ଆସି ଆମ ପାଖରେ ପହଞ୍ଚିଥିଲେ।
ଏବଂ ସେ ପ୍ରଥମେ ପ୍ରସ୍ତାବ ଦେଇଥିଲେ, ଏହି ବଳଦେବ ମନ୍ଦିରରେ ଡେଲି ପ୍ରବଚନ, କୀର୍ତ୍ତନ ଗାନ କରିବେ ଏବଂ ସଭା ଆଧ୍ୟାତ୍ମିକ ପ୍ରଚାର କରିବେ। ବିଶେଷ କରି ଆମର ଯିଏ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଗାଥାକୁ ସେ ଆଲୋଚନା ପ୍ରବଚନ ମାଧ୍ୟମରେ ଭକ୍ତମାନଙ୍କୁ ଜଣାଇବେ। ଆମେ ତାଙ୍କୁ କଥାରେ ସହମତି ହୋଇ 1998 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ସେ ଆରମ୍ଭ କରିଥିଲେ। ସେତେବେଳେ
ଋଷିକେଶ ସାହୁ, ସମ୍ପାଦକ, ଭକ୍ତି ପସରା, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରଣୀ ସଂଘ, ଭକ୍ତି ପସରା, ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର, ରାଣୀହାଟ, କଟକ।
ଦୀର୍ଘ 25 ବର୍ଷ ଧରି ଆପଣ ଯେଉଁ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ପ୍ରସାର ଭକ୍ତି ପସରା କାର୍ଯ୍ୟକ୍ରମ କରିଆସୁଛନ୍ତି, ସେ ସମ୍ବନ୍ଧରେ ବହୁତ ବାଧାବିଘ୍ନ ଆସିଥିବ, ସେ ବିଷୟରେ ଟିକେ ସମ୍ୟକ ଧାରଣା।
ଏ ତ ସ୍ୱାଭାବିକ କଥା। ଯେ ନର ତପ ଆଚରନ୍ତି, ଦେବେ ତାଙ୍କର ବିଘ୍ନ ଚିନ୍ତି। ଏ ପଥରେ ଯେଉଁମାନେ ଯାଆନ୍ତି, ବାଧାବିଘ୍ନ ସହିବାକୁ ପଡ଼େ। କିନ୍ତୁ ସେ ବାଧାବିଘ୍ନ କିଛି ସମୟ ପାଇଁ ଆସେ। ଯେତେବେଳେ ମହାପ୍ରଭୁଙ୍କର ଅହେତୁକ କୃପା ହୁଏ, ସେ ବାଧାବିଘ୍ନ ଆମେ ସବୁ ଭୁଲିଯାଉ। ଏ ଭକ୍ତି ପସରା କେବଳ ବର୍ଷକୁ ଥରେ ବାର୍ଷିକ ଉତ୍ସବ କରେ ନାହିଁ। ଏ ଭକ୍ତି ପସରାର ଉଦ୍ଦେଶ୍ୟ 365 ଦିନ ଯାକ ଭଜନ, କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି। ସନ୍ଧ୍ୟା 7ରୁ ରାତ୍ର 9:30 ପର୍ଯ୍ୟନ୍ତ ଭଜନ, କୀର୍ତ୍ତନ, ପ୍ରବଚନ ମାଧ୍ୟମରେ ଭାଗବତ, ଗୀତା, ରାମାୟଣ, ବେଦ ବେଦାନ୍ତ ମାଧ୍ୟମରେ, ଭଗବାନଙ୍କର ନାମ ସଂକୀର୍ତ୍ତନ ମାଧ୍ୟମରେ କେମିତି ଭକ୍ତମାନଙ୍କୁ ଜଗନ୍ନାଥଙ୍କର କଥାକୁ ପ୍ରଚାର ପ୍ରସାର କରିବା ଭକ୍ତି ପ୍ରସାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ଆମେ ଅନୁଭବ କରିପାରୁଛୁ, ଘରେ ଘରେ ପହଞ୍ଚିଛି। ଆହୁରି ବି ମଧ୍ୟ ପହଞ୍ଚିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ସେଥିପାଇଁ ଭକ୍ତି ପ୍ରସାର ମାଧ୍ୟମରେ ଭଜନ, କୀର୍ତ୍ତନ ଏବଂ ପ୍ରବଚନ, ଶ୍ରବଣ କରିବା ଏବଂ ପ୍ରସାଦ ମାଧ୍ୟମରେ ଏବଂ କଥା ମାଧ୍ୟମରେ ସାଧୁ ସନ୍ଥମାନଙ୍କୁ ଆମେ ନିମନ୍ତ୍ରଣ କରି ଏହି ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶାର ସମସ୍ତ ସାଧୁ ସନ୍ଥ ପଣ୍ଡିତମାନଙ୍କ ଦ୍ୱାରା କଥା ଏବଂ ପ୍ରଚାର ପ୍ରସାର ଆମେ କରି ଆସୁଛୁ। ଭଗବାନଙ୍କର ନାଁକୁ ଯେମିତି, ଜଗନ୍ନାଥଙ୍କର ନାଁକୁ ଯେମିତି ଘରେ ଘରେ ପ୍ରଚାରିତ ହେବ।
ସୂର୍ଯ୍ୟନାରାୟଣ ରଥ ଶର୍ମା, ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଜଗନ୍ନାଥ ଧାମ, ପୁରୀ।
ଆଜି ଯେଉଁ ଭକ୍ତି ପସରା କାର୍ଯ୍ୟକ୍ରମ ହେଉଛି ରାଣୀହାଟରେ, ସେ ବିଷୟରେ ସମ୍ୟକ ଧାରଣା।
ପ୍ରଥମ ଏଇ ଭକ୍ତି ପସରା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଆରାଧ୍ୟ ଦେବତା। ଏ ଭକ୍ତି ପସରା ଯୋଉ ମହାନ ଦିବ୍ୟ ଅନୁଷ୍ଠାନ, ଆଜିକି 25 ବର୍ଷ ବୟସ ହେଲା। ଦୀର୍ଘ 25 ବର୍ଷ ବୟସ ଧରି ଭକ୍ତି ପସରା ତାର ପସରାରେ ଭଗବାନଙ୍କର ଜଗନ୍ନାଥଙ୍କର ନାମ ମହିମାକୁ ପ୍ରଚାର ପ୍ରସାର କରୁଛନ୍ତି। ଏ ଜାତିର ପ୍ରାଣ ହେଉଛନ୍ତି ଜଗନ୍ନାଥ, ଏ ଜାତିର ପରିଚୟ ହେଉଛନ୍ତି ଜଗନ୍ନାଥ, ଏ ଆମର ଜାତିର ସଂସ୍କୃତି ହେଉଛନ୍ତି ଜଗନ୍ନାଥ। ଏ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର ଜାତିର ମାନ ସମ୍ମାନ, ସଂସ୍କୃତି, ଐତିହ୍ୟ, ଇତିହାସ, ଭୂଗୋଳ କୌଣସିର ସତ୍ତା, ମୂଳ ସତ୍ତା ହିଁ ନାହିଁ। ଜଗନ୍ନାଥ ହିଁ ଆମର ମୂଳ ମନ୍ତ୍ର, ଆମ ରାଷ୍ଟ୍ରର ଦେବତା। ତାଙ୍କର ନାମ, ତାଙ୍କର ଯଶ, ତାଙ୍କର ଗୁଣ, ତାଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ମହନ୍ତ କାଶୀନାଥ ଦାସ ଏବଂ ସମ୍ପାଦକ ମହୋଦୟ ଏବଂ ଅଗଣିତ ସାରା ଓଡ଼ିଶାର ଭକ୍ତି ପସରାରେ ଯୋଗ ଦେଇଥିବା ସମସ୍ତ ମା, ଭାଇ, ଭଉଣୀମାନେ ଆଜୀବନ ଲାଗିଛନ୍ତି ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ଗାଁ ଗାଁ ବୁଲି ଚାରିଆଡ଼େ ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ। ଏହା ହିଁ ଭକ୍ତି ପସରାର ମୂଳ ମନ୍ତ୍ର। ଏହି ମନ୍ତ୍ରକୁ ଆଧାର କରି ଆଜି ଭକ୍ତି ପସରା 25 ବର୍ଷରେ ପଦାର୍ପଣ କରିଛି। ପ୍ରଭୁଙ୍କର ଅପାର କୃପା, ଅପାର ମହିମାରୁ ଏହି ଭକ୍ତି ପସରା ଦିନକୁ ଦିନ ଆଗକୁ ତାର ପସରା ମିଳେଇଥାଉ ଏବଂ ଜଗନ୍ନାଥଙ୍କର ନାମ ଗୁଣ କୀର୍ତ୍ତନ ମହିମା ପ୍ରଚାର ହେଉଥାଉ।
ସାରା ବିଶ୍ୱକୁ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ?
ସମଗ୍ର ବିଶ୍ୱର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସର୍ବଧର୍ମ ସର୍ବ ସମନ୍ୱୟର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ବୌଦ୍ଧ ଆସନ୍ତୁ, ଖ୍ରୀଷ୍ଟିଆନ ଆସନ୍ତୁ, ମୁସଲମାନ ଆସନ୍ତୁ, ଜୈନ ଆସନ୍ତୁ, ସନାତନୀ ଆସନ୍ତୁ, ଯିଏ ଆସିଛନ୍ତି ସେ ଜଗନ୍ନାଥଙ୍କୁ ନିଜର ବୋଲି ଗ୍ରହଣ କରିଛନ୍ତି। ଜଗନ୍ନାଥ ହେଉଛନ୍ତି ବିଶ୍ୱ ମୈତ୍ରୀବାଦର ପ୍ରତୀକ ଅଟନ୍ତି। ସେ କୌଣସି ଧର୍ମ ନୁହନ୍ତି, କୌଣସି ଦେବତା ନୁହନ୍ତି, ସେ ଏକ ଚେତନା ଅଟନ୍ତି, ସେ ଗୋଟେ କନସିୟସନେସ୍ ଅଟନ୍ତି। ସମଗ୍ର ବିଶ୍ୱରେ ସେ ଯାର ବି ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ତେଣୁ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଯେପରି ଜାତି ଧର୍ମ କିଛି ନାହିଁ, ସେହିପରି ଏକ ମାନବୀୟବାଦର ମାନବୀୟ ବାଦ ହିଁ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର ଅଟେ। ସେ ମାନବୀୟବାଦକୁ ଆଧାର କରି ପ୍ରତ୍ୟେକ ମନୁଷ୍ୟ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ ହେଇ ନିଜର ଜୀବନକୁ ଆନନ୍ଦମୟ କରିବା, ଶୃଙ୍ଖଳିତ କରିବା, ସମାଜକୁ ଶୃଙ୍ଖଳିତ କରିବା ଏବଂ ସମାଜ ପ୍ରତି ନିଜର କିଛି ଅବଦାନ ରହିବାର ଆବଶ୍ୟକତା ରହିଛି। ଏବଂ ଏକ ମନ୍ତ୍ର ବସୁଧୈବ କୁଟୁମ୍ବକମ, ସମସ୍ତେ ଆମେ ଗୋଟିଏ ପରିବାରର ଗୋଟିଏ ଦେବତା ସେଇ ଜଗନ୍ନାଥ ମହାପ୍ରଭୁଙ୍କ ସର୍ବସ୍ୱ ହୁଅନ୍ତୁ, ଏହା ହିଁ ଆମର ବାର୍ତ୍ତା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।